ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲିମ୍ବ ଗଛର କିଛି ଉପକାରିତା ଉପରେ ଜାଣିବା। ଲିମ୍ବ ଗଛର ଇଂରାଜୀ ନାମ ହେଉଛି ଆଜାଡ଼ିରାକ୍ଟା ଇଣ୍ଡିକା ଲିନ୍। ହିନ୍ଦୀରେ ଏହାକୁ ନିମ ବା ନିମ୍ବ କୁହାଯାଇଥାଏ। ସଂସ୍କୃତରେ ଏହାକୁ ନିମ୍ବ ବା ପିତ୍ତସାରକ ବୋଲି କହିଥାନ୍ତି। ଓଡ଼ିଆରେ ଏହାକୁ ଲିମ୍ବ ବା ନିମ୍ବ ନାମରେ ପରିଚିତ। ଏ ଯେଉଁ ନିମ୍ବ ଗଛ, ଏଥିରେ ପ୍ରଚୁର ମାତ୍ରାରେ anti bacterial property, antiviral property ଓ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଭରିଥାଏ। ଆୟୁର୍ବେଦିକରେ ଏହାକୁ ବହୁତ ପ୍ରକାର ଔଷଧ ଭାବରେ ବ୍ୟବହୃତ ହୋଇଥାଏ। ଆଉ ଏ ଯେଉଁ ନିମ୍ବ ଗଛ ଆମକୁ ଆରୋଗ୍ୟ ପ୍ରଦାନ କରେ ବା ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ ରଖେ ଓ ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ପ୍ରଦାନ କରିଥାଏ ଓ ବହୁତ ପୁରାତନ ଓ ଜଟିଳ ରୋଗ ବ୍ୟାଧିରୁ ମୁକ୍ତି ଦେଇଥାଏ। ଆମେ ଜାଣିବା ଯେ ନିମ୍ବପତ୍ର ବା ଲିମ୍ବ ଗଛର ଜଡ଼କୁ କିପରି ମାତ୍ରାରେ ବ୍ୟବହାର କରିବା।
ଲିମ୍ବ ଗଛର ଛାଲ,
ଜଡ଼, ଫୁଲ, ଫଳ ଓ ପତ୍ରକୁ ଆୟୁର୍ବେଦିକରେ
ଔଷଧ ଭାବରେ ବ୍ୟବହାର କରାଯାଇଥାଏ।
ଏହାର ତାସିର ହେଉଛି ଥଣ୍ଡା, ସ୍ୱାଦ ହେଉଛି ତିକ୍ତ ବା ପିତା। ଏହାପରେ ଆମେ ଜାଣିବା ଯେ କିଛି ରୋଗ ପାଇଁ ମଧ୍ୟ ଏହାର ନିଦାନ ପାଇଁ ବ୍ୟବହୃତ ହୁଏ। ପ୍ରଥମେ ହେଲା କିଡନୀ ରୋଗ। କିଡନୀ ରୋଗର ମୁକ୍ତି ପାଇଁ ଲିମ୍ବ ପତ୍ରର ରସ 1 ଚାମଚ ଏବଂ ଅଶ୍ୱତ୍ଥ ପତ୍ର ରସ 1 ଚାମଚ ତାକୁ ମିଶାଇ ସକାଳେ ସନ୍ଧ୍ୟାରେ ସେବନ କଲେ ମୁକ୍ତି ମିଳେ। ତାପରେ ହେଲା ଡାଇବେଟିସ୍ ବା ମଧୁମେହ ରୋଗ। ଏଥିରେ ଶୁଖିଲା ନିମ୍ବ ମଞ୍ଜି ଓ ଗୁଡ଼ମାରି ଓ ଶୁଖିଲା ଜାମୁକୋଳି ମଞ୍ଜି, ୟାକୁ ଏକତ୍ର ଭାଗରେ ମିଶାଇ ଗୋଟେ ପାଉଡ଼ର ବନେଇବେ। ଏ ପାଉଡ଼ରକୁ ସକାଳେ ସନ୍ଧ୍ୟାରେ ଉଷୁମ ପାଣିରେ 1 ଚାମଚ ଲେଖା ସେବନ କରିବେ। ତାପରେ ଆସିଲା ଆମର ମୂତ୍ରାଶୟରୁ ପଥୁରୀ କାଢ଼ିବା ପାଇଁ ବା କିଡ଼ନୀ ଷ୍ଟୋନ୍ ଯେଉଁଟା କୁହନ୍ତି। ଏଥିରେ ନିମପତ୍ର ଭସ୍ମ ସକାଳେ ସନ୍ଧ୍ୟାରେ 1 ଚାମଚ ସେବନ କଲେ ମୁକ୍ତି ମିଳେ। ତାପରେ ହେଲା ଆମର ରକ୍ତକୁ ସଫା କରିବା ପାଇଁ। ଏଥିରେ ନିମ୍ବପତ୍ରର ରସ 5 ml ସକାଳେ ସନ୍ଧ୍ୟାରେ ଯଦି 10ରୁ 15 ଦିନ ସେବନ କରାଯାଏ, ତାହେଲେ ଦୂଷିତ ରକ୍ତ ସଫା ହୋଇଥାଏ। ତାହେଲେ ଆମର ଚର୍ମ ରୋଗ। ଚର୍ମ ରୋଗ ହେଉଛି କାଛୁ, କୁଣ୍ଡିଆ, ବ୍ରଣ, ବଥ, ଯାଦୁ। ଏଥିରେ ଲିମ୍ବ ପତ୍ର ଓ ଲିମ୍ବ ମଞ୍ଜିକୁ ବାଟି ପ୍ରଥମେ ଗୋଟେ ପେଷ୍ଟ ତିଆରି କରିବେ। ପେଷ୍ଟ ତିଆରି କରି ନଡ଼ିଆ ତେଲ ମିଶାଇ ଚର୍ମ ରୋଗର ଉପରି ଭାଗରେ ତାକୁ ଯଦି ଲଗାଯାଏ, ତାହେଲେ ଚର୍ମ ରୋଗ ଭଲ ହୋଇଥାଏ। ତାପରେ ଆମର ଆସିଲା ହାଡ଼ଫୁଟି ମିଳିମିଳା। ହାଡ଼ଫୁଟି ମିଳିମିଳା କ'ଣ ହେବେ ନା, ଲିମ୍ବ ପତ୍ରକୁ ଆମେ ରୋଗୀର ବିଛଣା ତଳେ ରଖିଦେବା, ରଖି ତାକୁ ଶୋଇବା ପାଇଁ କହିବା। ତାପରେ 50 ଗ୍ରାମ ନିମପତ୍ର ପାଉଡ଼ର, 50 ଗ୍ରାମ ମୁଲେଠି ପାଉଡ଼ର ଓ 50 ଗ୍ରାମ କୁଟକି ଓ 50 ଗ୍ରାମ ଚିରେଇତା, ୟାକୁ ମିଶାଇ ପାଉଡ଼ର ବନେଇ ସକାଳେ ସନ୍ଧ୍ୟାରେ କିଛି ଦିନ ସେବନ କଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆମର କବ୍ଜ, ଯେଉଁଟା କୁହନ୍ତି କନଷ୍ଟିପେସନ୍ ସମସ୍ୟା। ଏଥିରେ ନିମ୍ବପତ୍ର ପାଉଡ଼ର ହାଫ୍ ଚାମଚ ସକାଳେ ସନ୍ଧ୍ୟାରେ ଶୋଇବା ପୂର୍ବରୁ ସେବନ କଲେ ପେଟ ସଫା ହୋଇଥାଏ ଏବଂ ଲିଭର ମଧ୍ୟ ଭଲ କାମ କରିଥାଏ। ତାପରେ ହେଲା କ୍ୟାନ୍ସର ରୋଗର ସେଲ୍କୁ ନଷ୍ଟ କରିବା ପାଇଁ ଲିମ୍ବ ପତ୍ରର ଯେଉଁ ଶୁଖିଲା ପାଉଡ଼ର, ତାକୁ ଯଦି ସକାଳେ ସନ୍ଧ୍ୟାରେ ହାଫ୍ ଚାମଚ ସେବନ କରିବେ, ତାହେଲେ ଏଥିରୁ ମଧ୍ୟ କ୍ୟାନ୍ସର ସେଲ୍ ନଷ୍ଟ ହୋଇଯାଇଥାଏ। ତାପରେ ଆସିଲା ଆମର ଥାଇରଏଡ଼ଗତ ସମସ୍ୟା। ଥାଇରଏଡ଼ଗତ ସମସ୍ୟା କ'ଣ ହୁଏ ନା, ଆମର ଓଜନ ବଢ଼ିଯାଇଥାଏ ବା ହରମୋନ୍ ଅସନ୍ତୁଳିତ ହୋଇଥାଏ। ଏଥିରେ ଆମେ ହାଫ୍ ଚାମଚ ନିମପତ୍ର ପାଉଡ଼ର ଖାଇସାରିବା ପରେ ଗରମ ପାଣି ସେବନ କରିବେ। ତାପରେ ଆସିଲା ଆମର ଅର୍ଶ, ଯେଉଁଟା କୁହନ୍ତି ପାଇଲ୍ସ ବା ମଳକଣ୍ଟକ। ଏଥିରେ ନିମ ଫଳ ଓ ଫୁଲକୁ ଶୁଖାଇ ପାଉଡ଼ର କରି ହାଫ୍ ଚାମଚ ଓ 1 ଚାମଚ ଘିଅ ସହିତ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାଠାରେ ଭୋକ ଯଦି ହେଉନି, ତାହେଲେ 4-5 ଗୋଟି କୋମଳ ଲିମ୍ବ ପତ୍ରକୁ ପାଣିରେ ଧୋଇ କାମୁଡ଼ି ବା ଚୋବେଇ ଖାଇଲେ ପାଚନତନ୍ତ୍ର ଭଲ କାମ କରିଥାଏ। ତାହେଲେ ଆମର ଜଣ୍ଡିସ୍ ରୋଗ। ଜଣ୍ଡିସ୍ ରୋଗରେ ନିମ ପତ୍ର, ଫୁଲ, ଫଳ ଓ ଛାଲିକୁ ପାଉଡ଼ର କରି 1 ଚାମଚ ସକାଳେ ସନ୍ଧ୍ୟାରେ 5 ml ଗୁଆ ଘିଅ ସହିତ ମିଶାଇ ଓ 10 ml ମହୁ ସହିତ ମିଶାଇ ସେବନ କଲେ ମୁକ୍ତି ମିଳେ। ତାପରେ ଆମର ଆସିଲା ଏସିଡ଼ିଟି ରୋଗ। ଏସିଡ଼ିଟିରେ ନିମପତ୍ର, ଧନିଆ ଓ ଶୁଣ୍ଠି ଏବଂ ମିଶ୍ରିକୁ ଏକାଠି ମିଶାଇ ପାଣିରେ ତାକୁ ସିଝାଇବା। ସିଝାଇ 5ରୁ 10 ml ସକାଳେ ସନ୍ଧ୍ୟାରେ ସେବନ କରିବା କିଛି ଦିନ ପର୍ଯ୍ୟନ୍ତ। ତାପରେ ଆସିଲା ଆମର କୃମିଗତ ସମସ୍ୟା। କୃମିଗତ ସମସ୍ୟାରେ ନିମପତ୍ର ଓ କଞ୍ଚା ହଳଦୀକୁ ବାଟି 1 ଚାମଚ 4-5 ଦିନ ସକାଳେ ସନ୍ଧ୍ୟାରେ ସେବନ କଲେ କୃମିଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତାପରେ ଆମର ଆସିଲା ନାଳ ରକ୍ତ ଝାଡ଼ା। ନାଳ ରକ୍ତ ଝାଡ଼ାରେ କଞ୍ଚା ନିମ୍ବପତ୍ର 4-5ଟିକୁ ବାଟି 1 ଚାମଚ ସେବନ କରିବେ। ତାହେଲେ ଆମର ବାନ୍ତି। ବାନ୍ତିରେ ନିମ ରସ, ନିମ ଛାଲ ରସ 5ରୁ 10 ml ମହୁ ସହିତ ମିଶାଇବେ। ମିଶାଇ 1 ଚାମଚ ସକାଳେ ସନ୍ଧ୍ୟାରେ ସେବନ କଲେ ଏ ସମସ୍ୟାରୁ ମୁକ୍ତି ମିଳେ। ତାପରେ ଆସିଲା ଆମର ଦାନ୍ତ ରୋଗ। ଦାନ୍ତ ରୋଗରେ ନିମ ଚେର 100 ଗ୍ରାମ ଓ ହାଫ୍ ଲିଟର ପାଣିକୁ ମିଶାଇ ତାକୁ ସିଝାଇବେ। ତାପରେ ସେ ଯେଉଁ ଏକ ଚତୁର୍ଥାଂଶ ପାଣି ଯେଉଁ ରହିବ, ତାକୁ ସକାଳେ ସନ୍ଧ୍ୟାରେ କିଛି ଦିନ କୁଳି କରିବେ ଓ ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବେ। ତାପରେ ଆସିଲେ ଆମର କାନରୁ ଯଦି ପୂଜ ବାହାରିଥିବ, ତାହେଲେ ନିମ୍ବ ତେଲ କିମ୍ବା ନିମପତ୍ରର ରସ 3ରୁ 5 ବୁନ୍ଦା 5-7 ଦିନ ପର୍ଯ୍ୟନ୍ତ କାନରେ ପକାଇବେ, ତାହେଲେ ଏଥିରୁ ସମସ୍ୟା ମୁକ୍ତି ମିଳିବ। ତାପରେ ଆସିଲା ଆମର ଆଜମା ରୋଗ। ଆଜମା ରୋଗରେ ନିମ୍ବ ମଞ୍ଜିର ତେଲ 3ରୁ 5 ବୁନ୍ଦା ପାନପତ୍ର ମିଶାଇ ଖାଇବେ। ତାହେଲେ କେଶ ରୋଗ। କେଶ ପାଇଁ ଯେଉଁଟା କୁହନ୍ତି ଆମର ରୁପି ସମସ୍ୟା, ଚୁଟି ଉପୁଡ଼ିବା ସମସ୍ୟା ବା ଚୁଟି ଝଡ଼ିବା, ଏଥିରେ ନିମ୍ବ ଓ ବରକୋଳି ପତ୍ରକୁ ପ୍ରଥମେ ପାଣିରେ ସିଝାଇବେ। ସିଝାଇ ଥଣ୍ଡା ହେଲା ପରେ ତାକୁ କେଶରେ ଧୋଇବେ ଓ ଲିମ୍ବ ସାବୁନ ଯେଉଁ ମିଳୁଛି ମାର୍କେଟରେ, ତ ସେଥିରେ ମଧ୍ୟ ଆଣିକି ମୁଣ୍ଡକୁ ସଫା କରିବେ। ତାହେଲେ ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧାରେ ନିମ୍ବ ତେଲକୁ ଲଲାଟ ଉପରେ ଲଗାଇ ମାଲିସ କଲେ ମୁଣ୍ଡ ବିନ୍ଧା ସମସ୍ୟାରୁ ମୁକ୍ତି ମିଳେ। ତାହେଲେ ଚକ୍ଷୁ ଯନ୍ତ୍ରଣା। ନିମ୍ବ ପତ୍ରର ରସ ଯନ୍ତ୍ରଣା ଦେଉଥିବା ଭାଗର ବିପରୀତ ପଟ କାନରେ 2ରୁ 3 ବୁନ୍ଦା କିଛି ଦିନ ପକାଇଲେ ଏ ଯନ୍ତ୍ରଣାରୁ ମୁକ୍ତି ମିଳେ। ଲିମ୍ବ ପତ୍ରର ଧୂଆଁ ଘରୁ ମଶା ଓ ଡାଉଁଶ ଘୋଡ଼ିବାକୁ ମଧ୍ୟ ସାହାଯ୍ୟ କରେ। ଶୁଖିଲା ଲିମ୍ବ ପତ୍ର ଧାନ ଚାଉଳ ବା ଯେଉଁଟା ଆମର ଖାଦ୍ୟଶସ୍ୟରେ ଯଦି ରଖାଯାଏ, ତାହେଲେ ସେଥିରେ ପୋକ ଲାଗନ୍ତି ନାହିଁ। ବା କପଡ଼ା, ବହି ଥାକ, ଆଲମିରାରେ ଯଦି ରଖାଯାଏ, ତାହେଲେ ସେଥିରେ ଉଇ ବା କୌଣସି କୀଟ ବା ତା'ର ଆମର ସେସବୁ ସମସ୍ୟା ରହେ ନାହିଁ। ତାହେଲେ ଆମର ଯୋନି ଭିତରେ ଯନ୍ତ୍ରଣା, ଏଥିରେ ନିମପତ୍ର ଓ ଫଳକୁ ପ୍ରଥମେ ବାଟିବେ। ବାଟିକି ଗୋଟେ ସୂତା କପଡ଼ାରେ ଗୋଟେ ପୋଟଳି ତିଆରି କରି ତା ଭିତରେ ତାକୁ ରଖିବେ ଓ ତାକୁ ଯୋନି ଭିତରେ ପୂରାଇ କିଛି ସମୟ 5-6 ଘଣ୍ଟା ଯଦି ରଖିବେ, ତାପରେ ତାକୁ କାଢ଼ିବେ। ଏମିତି କିଛି ଦିନ କଲେ ଯୋନି ଭିତରେ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ତାପରେ ଆସିଲା ଆମର ହ୍ୱାଇଟ୍ ଡିସଚାର୍ଜ। ହ୍ୱାଇଟ୍ ଡିସଚାର୍ଜ ବା ଯେଉଁଟା କହନ୍ତି ଶ୍ୱେତପଦର ଡିସଚାର୍ଜ, ଏଥିରେ ଲିମ୍ବ ଛାଲ ଓ କଣ୍ଟା ବଉଳ ଛାଲକୁ ସମାନ ମାତ୍ରାରେ ମିଶାଇ ସିଝାଇବେ ଓ 10-20 ml ଲେଖା ସକାଳ ସନ୍ଧ୍ୟାରେ ସେବନ କରିବେ। ତାପରେ ଆମର ଏନ୍ତୁଡ଼ି ଶାଳରେ ଲିମ୍ବ ପତ୍ର ଓ କାଠକୁ ଜଳାଇଲେ ମା ଓ ଶିଶୁର ସ୍ୱାସ୍ଥ୍ୟ ଠିକ୍ ରହେ। ତାପରେ ଆସିଲା ଆମର ଗର୍ଭ ନିରୋଧକ ପାଇଁ। ଗର୍ଭ ନିରୋଧକ ପାଇଁ ନିମ୍ବ ତେଲକୁ ତୁଳାରେ ବୁଡ଼ାଇ ସହବାସର କିଛି ସମୟ ପୂର୍ବରୁ ଯୋନି ଭିତରେ ରଖିଲେ ଗର୍ଭଧାରଣ ହୁଏ ନାହିଁ। ତାପରେ ଆମର ୟୁଟ୍ରସର ସାଇଜ୍ ଯଦି ବଢ଼ିଯାଇଥିବ, ଏଥିରେ ନିମ୍ବ ପତ୍ରର ପାଉଡ଼ର ଆଉ ନିମ୍ବ ଫଳ ତା'ର ପାଉଡ଼ର ହାଫ୍ ଚାମଚ ସକାଳେ ସନ୍ଧ୍ୟାରେ 1 ମାସରୁ 2 ମାସ ପର୍ଯ୍ୟନ୍ତ ସେବନ କଲେ ଗରମ ପାଣି ମିଶାଇ ଏ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତାପରେ ଆସିଲେ ଆମର ଯଦି କୌଣସି ପ୍ରକାର ବିଷ ହରଣ କରିବା ପାଇଁ, ଯେମିତି ବିଷାକ୍ତ ଦ୍ରବ୍ୟ ଯେଉଁଟା କୁହନ୍ତି ଆମର ବନସ୍ପତି ବିଷ ବା ଜୀବଜନ୍ତୁ ବିଷରୁ ହରଣ କରିବା ପାଇଁ, ଏଥିରେ ନିମ ମଞ୍ଜି 2 ଭାଗ ଓ ସନ୍ଧବ ଲୁଣକୁ 1 ଭାଗକୁ ମିଶାଇ ପ୍ରଥମେ ଗୋଟେ ପାଉଡ଼ର ତିଆରି କରି 1ରୁ 2 ଗ୍ରାମ ସକାଳେ ସନ୍ଧ୍ୟାରେ କିଛି ଦିନ ପର୍ଯ୍ୟନ୍ତ ଖାଇବେ। ତାପରେ ଲିମ୍ବ ମଞ୍ଜି 7-8ଟିକୁ ଯଦି ବାଟି ପାଣିରେ ମିଶାଇକି ପିଇଲେ
ବାନ୍ତି ହୋଇଥାଏ
ଏବଂ ବିଷାକ୍ତ ଦ୍ରବ୍ୟ ପେଟରୁ ବାହାରି ଯାଇଥାଏ।
ତାପରେ ହାଡ଼, ଗୋଡ଼, ଗଣ୍ଠି ବା ଗଣ୍ଠି ଯୋଡ଼ର ସମସ୍ୟା, ଯେଉଁଟା କୁହନ୍ତି ଗାଉଟ୍ ସମସ୍ୟା, ଏଥିରେ ନିମ୍ବପତ୍ର 20 ଗ୍ରାମ ଓ ପୋଟଳ ପତ୍ର 20 ଗ୍ରାମକୁ 400 ml ପାଣିରେ ମିଶାଇ ସିଝାଇବେ। ଏକ ଚତୁର୍ଥାଂଶ ରହିଲା ପରେ ତାକୁ ମହୁ ସହିତ ମିଶାଇ କିଛି ଦିନ ସେବନ କରିବେ। ତାପରେ ଆସିଲା ଆମର ଫାଇଲେରିଆ ବା ଏଲିଫେଣ୍ଟାଇଟିସ୍ ଡିଜିଜ୍ ଯେଉଁଟା କହୁଛନ୍ତି। ଏଥିରେ ନିମଗିରି ପାଉଡ଼ର ଓ ନିମ୍ବପତ୍ର ପାଉଡ଼ର ହାଫ୍ ଚାମଚ ସକାଳେ ସନ୍ଧ୍ୟାରେ ଉଷୁମ ପାଣିରେ ଖାଇସାରିବା ପରେ ସେବନ କରିବେ। ତାପରେ ଆସିଲା ଆମର ଯେଉଁମାନେ ବାରମ୍ବାର ବେମାରରେ ପଡ଼ିଥାନ୍ତି ବା ଗୋଟେ ବେମାର ଭଲ ହେଇଗଲା ପରେ ଆଉ କିଛି ଗୋଟେ ବେମାର ଲାଗି ରହେ, ଏମିତି କଣ୍ଟିନ୍ୟୁଅସ୍ ବେମାର ଲାଗି ରହେ, ସେମାନେ ନିମପତ୍ରର ପାଉଡ଼ର ଓ ନିମ ଫଳର ପାଉଡ଼ର ଏବଂ ନିମ ଛାଲିର ପାଉଡ଼ର ଏକତ୍ରକୁ ମିଶାଇ ଏକତ୍ର କରି ସକାଳ ସନ୍ଧ୍ୟାରେ ଯଦି ହାଫ୍ ଚାମଚ ଲେଖା ଖାଆନ୍ତି, ତାହେଲେ ଏଥିରୁ ମୁକ୍ତି ମିଳେ। ତାପରେ ନିମ୍ବ ସେବନ ଦ୍ୱାରା ବ୍ୟାକ୍ଟେରିଆ, ଫଙ୍ଗସ୍ ଓ ଭାଇରାଲ ଡିଜିଜ୍ରୁ ମଧ୍ୟ ମୁକ୍ତି ମିଳେ। ତାପରେ ଆମେ ଜାଣିବା ଯେ କେଉଁ କେଉଁମାନେ ଲିମ୍ବ ସେବନ କରିବା ଅନୁଚିତ। ପ୍ରଥମେ ହେଲା ଯେଉଁମାନଙ୍କର ସୁଗାର ଲେବୁଲ୍ କମ୍ ଥିବ ବା ଯେଉଁମାନେ ଗର୍ଭବତୀ ମହିଳା ବା ଯେଉଁମାନେ ଗର୍ଭଧାରଣ ପାଇଁ ପ୍ଲାନିଂ କରୁଥିବେ ଯେଉଁ ମହିଳାମାନେ, ବା ଯେଉଁମାନେ ମହିଳାମାନେ ସ୍ତନ୍ୟପାନ କରାଉଥିବେ ପିଲାମାନଙ୍କୁ, ବା ଯେଉଁମାନେ ମଦୁଆ ଲୋକ, ସେମାନେ ମଧ୍ୟ ଅନୁଚିତ କରିବା, ଏହାକୁ ସେବନ ଅନୁଚିତ। ତାପରେ ଏହା ସେବନ କଲେ କାମ ଶକ୍ତି ମଧ୍ୟ କମ୍ ହୁଏ, ଯେଉଁଟାକୁ ସେକ୍ସ ପାୱାର କମିଯାଏ। ତେଣୁକରି ଏହାକୁ ସେବନ କରିବା ଅନୁଚିତ। ଆଉ ବେଶୀ ମାତ୍ରାରେ ମଧ୍ୟ ସେବନ କରିବା ଅନୁଚିତ। ଆଉ ଯଦି ଆପଣ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଫୋନ୍ ମାଧ୍ୟମରେ ସମ୍ପର୍କ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ତ ଥିଲା ମୋର ଲିମ୍ବ ଗଛର ଉପକାରିତା ବିଷୟରେ କିଛି ନିଜ ଅଭିଜ୍ଞତାରେ ମୁଁ କହିଲି। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ
ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ।
ଏତିକି କହି ମୁଁ ରହୁଛି। ଧନ୍ୟବାଦ।